କହୁଥିଲି ନା, ଆମ ପଟେ ଦେଖନ୍ତୁ କେମିତି ନେଳି ନେଳି ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଜି ହେଉଛି ରବିବାର, ଆଜି ସମସ୍ତଙ୍କର ହଲିଡ଼େ, କିନ୍ତୁ ହେଉଛି ଆମର ୱାର୍କିଂ ଡେ। କେଉଁଠି ୱାର୍କିଂ ଡେ ନା ବିଲରେ। ତମେ ଭାଇ ସପ୍ତାହ ଯାକ 7 ଦିନ ଯୁଆଡ଼େ କାମ କରୁଛ, କିନ୍ତୁ ରବିବାର ଦିନ କମ୍ପଲସରି ବିଲରେ ଆମ ପଟେ କାମ କରିବାକୁ ବାଧ୍ୟ। ବାପା ସେପଟେ ରାସ୍ତା ପଟେ ଗାଡ଼ି ନେଇକି ଗଲେ, ମୁଁ ଏପଟେ ଚାଲିକି ଯାଉଛି। ଏଇ ରାସ୍ତାଟା ପୁରା ବନ୍ୟା ହେଇଯାଇଛି, ପୁରା ଆମ ବିଲ ଠିକି ସଟାକଟ ହେଇଯାଇଛି ପୁରା। ଆରାମସେ ଚାଲିକି ଯିବ ଏପଟେ। ଗାଡ଼ି ବି ଯାଉଛି ବିଲ ଠିକି ଏପଟେ, କିନ୍ତୁ ଗାଡ଼ି ଏପଟେ ନେଉନାହାନ୍ତି। ପିଡ଼ିଆ ଫିଡ଼ିଆ ନଦା ହେଉଛି ନା, ଏପଟେ ଗୋଡ଼ି ପଡ଼ିଛି, ଏପଟେ ଲାଷ୍ଟ ଆଡ଼ିକି ଗୋଡ଼ି ପଡ଼ିଛି, ସେଥିପାଇଁ ଗାଡ଼ି ଚକା କାଳେ ଖରାପ ହେବ ବୋଲି ସେଥିପାଇଁ ଏପଟେ ଯିବା ଆସିବା କରୁନାହାନ୍ତି। ଗାଡ଼ି ସେପଟେ ବୁଲେଇ ବୁଲେଇକି ନେଇକି ଯିବା ଆସିବା କରନ୍ତି। ଦେଖ, ଏଇଠି ବଣଭୋଜି ହେଉଥିଲା, ଦେଖ ଏଠି ଚୁଲି ବନିଆ ହେଇଛି। ଭାଇ, ତମେ ଯେତେ ଯେଉଁଠି ରୋଷେଇ କର, କିନ୍ତୁ ବିଲ ମୁଣ୍ଡରେ ରୋଷେଇ କରିକି ଖାଇବାଟା ଅଲଗା ପ୍ରକାର ସବୁଠାରୁ। ମାନେ ତା ଟେଷ୍ଟ ଯେମିତି ସେମିତି ଖାଇବ ବି। ଘରେ ତମେ ଯୋଉଟା ନା ଖାଉଥିବ, କିନ୍ତୁ ବିଲରେ ହେଲା ମାନେ ତମେ ଅଧିକ ଖାଇବ। ଦେଖ ଭାଇ, କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଭାଇ, ଗାଁରେ ତମର ଯେଉଁଠି ବି ଟିକାଟନାକୁ ଜମି ରହିବ, ସେ କେତେବେଳେ ପଡ଼ିଆ ପଡ଼ିବନି। ଦେଖ, ଲୋକ ବିରିଛନ୍ତି କାକୁଡ଼ି ଆଉ କଖାରୁ ଲଗେଇଛନ୍ତି। ଦେଖ କେତେ ଫୁଲ ଆସିଛି କାକୁଡ଼ିରେ। ଦେଖ, ଏ ଗାଁ ମଜା କିନ୍ତୁ ଅଲଗା, ଯେତେ ଯାହା କୁହ ଗାଁ ମଜା ଅଲଗା। ଗୋଟେ ଛୋଟିଆ ଜାଗାଟା ବି ମିଳିଲେ ଗୋଟେ ଲୋକ ପରିଶ୍ରମ କରିକି ତାର ସିଏ ଯାହାହେଲେ ବି କିଛି ତା ଦେହରେ ପନିପରିବା ଲଗେଇଦେବ କମ୍ପଲସରି। ଭାଇ, ବାପାଙ୍କଠୁ ଆଗୁଆ ପହଞ୍ଚି ବୋଲି ଆସିକି ସିନା ଏପଟେ ପଳେଇ ଆସିଲି, ଦେଖୁନାହାନ୍ତି ରାସ୍ତା ଏପଟେ ବନ୍ଦ। ଭାଇ, ଜଙ୍ଗଲ ପୁରା, କେମିତି ଯିବି? ଏଇ ବିଲ ଭିତରେ ପଶିକି ଯିବାକୁ ପଡ଼ିବ। ଆଉ ଦେଖ ଭାଇ, ଲାଷ୍ଟକୁ ପାଣିରେ ପଶିକି ଯିବାକୁ ପଡ଼ିଲା। ଏପଟେ ଆଗୁଆ ପହଞ୍ଚିବି ବୋଲି ଆସିଥିଲି ଏପଟେ, ଦେଖିଲା ଆସିକୁ ପଛୁଆ ସବା ଲାଷ୍ଟରେ ପହଞ୍ଚିବି। ଦେଖନ୍ତୁ, ବାପା ସେପଟେ ସବୁ ଗୁଳିଆ ଗୁଳି କରିଦେଇଥିବେ, ମୁଁ ଲାଷ୍ଟକୁ ପହଞ୍ଚିବି ଯାହା ଜଣା। ଗୋଟେ ବିଲୁଆ ଯାଉଛି, ବିଲୁଆ। ଦାଦା, ସେ ବନ୍ଧୁକୁ ଏପଟେ ଉଠିବାକୁ ରାସ୍ତା ଅଛି? ସେପଟ ବନ୍ଧୁକୁ ଅଛି ଏପଟେ ରାସ୍ତା? ଭାଇ ଦେଖ, ଆଣ୍ଠୁଏ ପାଣିରେ ପଶିକି ଯିବାକୁ ପଡ଼ିଲା। ରେଡ଼ି, ଫାଇନାଲି ମାନେ ଏପଟ ହିଡ଼ରେ ଆସିକି ପହଞ୍ଚିଗଲି। ଆଉ ରହିଲା ଅଳ୍ପ ବାଟ ବିଲକୁ। ଏପଟେ ଭଲ ସଟା କାଟୁଛି, କିନ୍ତୁ ପାଣି ଟିକେ ଅଧିକ ରହୁଛି ଏପଟେ। ଆଉ ପାଣି ରହୁଛି, ତାପରେ ଏପଟେ ରାସ୍ତାଟା ବି ଖରାପ। ଏଇଠି କ'ଣ ଗୋଟେ ଥିଲା। ଫାଇନାଲି ମୁଁ ଏପଟ ହିଡ଼ରେ ଆସିକି ପହଞ୍ଚିଗଲି। କାଟୁଛି ଏପଟ ରାସ୍ତା ପ୍ରବଳ ଜୋରେ ଗୋଡ଼ି କାଟୁଛି। ଖାଲି ଗୋଡ଼ରେ ଏ ଗୋଡ଼ ପଙ୍କ ହେଇଗଲା, ଚପଲ ବି ପିନ୍ଧି ପାରିବିନି। ବିଲ ପାଖାପାଖି ହେଇସାରିଲାଣି। ବାପା ବୋଧେ ଆସିଲେଣି ନା ନାଇଁ କି ଜାଣି। ସେଦିନ ଭଳିଆ ସେଇଠି ରହିବ ଗାଡ଼ି, ସେଠୁ ମୁଣ୍ଡେଇକି ଆଣିବାକୁ ପଡ଼ିବ। ଯାହାହେଲେ 100 ମିଟର ଖଣ୍ଡେ ମୁଣ୍ଡେଇକି ଆଣିବାକୁ ପଡ଼ିବ। ତାପରେ 50 କିଲୋ ଲେଖା ପିଡ଼ିଆ ମୁଣ୍ଡରେ ମୁଣ୍ଡେଇକି ଆଣିଲା ଆସିକୁ ବେକ କ'ଣ ହେଇଯାଉଛି ପୁରା। ଏତେ ଜଲ୍ଦି ପିଡ଼ିଆ ପକାଇବାର କାରଣ ହେଉଛି, ମାନେ ପୂର୍ବରୁ ପିଡ଼ିଆ ଯେଉଁ ପଡ଼ିଥିଲା, ଡୋଜ୍ ଠିକ୍ସେ ଦିଆହେଇଥିଲା, କିନ୍ତୁ ଗଛ ଠିକ୍ସେ ଗ୍ରୋଥ୍ ଆସିଲାନି। ଗଛର ଯେତିକି ହାଇଟ୍ ହେବା କଥା, ତାପରେ ଗଛର ଯେତିକି ପିଲ ବାହାରିବା କଥା, ସେତିକି ପିଲ ବାହାରିନି। ସେଇଥିପାଇଁ ଜଲ୍ଦି ଆମେ ଆସିକି ପିଡ଼ିଆଟା ପକାଇ ଦେଉଛୁ। ପିଡ଼ିଆଟା ପକାଇଦେଲେ, ଏଇଟା ହେଉଛି ସେକେଣ୍ଡ ପିଡ଼ିଆ। ୟା ପରେ ଆଉ ପିଡ଼ିଆ ଫିଡ଼ିଆ କିଛି ନାହିଁ, ଡାଇରେକ୍ଟ ଧାନ କଟା ହେବ। ଏଇ ପିଡ଼ିଆଟା ପକାଇଦେଲେ ପିଲ ଫିଲ ଯାହା ଯେମିତି ବାହାରିବା କଥା ବାହାରିବ, ଯାହା ଗଛର ଟିକେ ଗ୍ରୋଥ୍ ଫ୍ରୋଥ୍ ହେଇନଥିବ ସେଇଟା ଗ୍ରୋଥ୍ ହେଇଯିବ। ପିଡ଼ ପାଖ ବିଲଟା ଦେଖୁଛ, ଇଏ ପଛରେ ଆମର ପିଡ଼ିଆ ପଡ଼ିଥିଲା, କିନ୍ତୁ ୟାର କେତେ ହାଇଟ୍ ହେଇଛି ଦେଖ। ମୁଁ ଦେଖୁଛି ଆମ ବିଲ ଦେଖ, ବିଲ ଆମର ଆଗୁଆ ପଡ଼ିଥିଲା ପିଡ଼ିଆ, କିନ୍ତୁ ଅଧିକ ପଡ଼ିଥିଲା ପିଡ଼ିଆ, କିନ୍ତୁ ଦେଖ କେତିକି ହାଇଟ୍ ହେଇଛି।
ଦେଖ ଏଇ ବିଲଟା, ଯେତେ ବିଲରେ ଧାନ ହେଇଛି ସବୁଠାରୁ କମ୍ ହାଇଟ୍ର ଧାନ ହେଇଛି। ସେଇଥିପାଇଁ ଏତେ ଜଲ୍ଦି ଆସିକି ପିଡ଼ିଆ ପକେଇବାକୁ ଆସିଛୁ ଆମେ। ପିଡ଼ିଆ ଏଇଠି ଆଗ ଆସିକି ଏଠି ପିଡ଼ିଆ ଥୋଇ, ପିଡ଼ିଆ ବାଲ୍ଟି ଥୋଇ ଦେଇକି ଯାଇଛନ୍ତି। ସେ ଆଉ ଜଣଙ୍କ ଘରେ ପିଡ଼ିଆ ଥୁଆ ହେଇଛି ତ ତାଙ୍କ ଘରଠୁ ପିଡ଼ିଆ ଆଣିବାକୁ ଯାଇଛନ୍ତି। ଗାଡ଼ି ଇଆଡ଼େ ଆଉ ଆସିପାରିବନି ଭାଇ। ଆମ ଏପଟ ମାଟି ହେଉଛି ମାନେ ପାଣି ପଡ଼ିଲେ ପୁରା ନରମ, କିନ୍ତୁ ଶୁଖିଗଲା ମାନେ ଭାଇ ପଥରଠୁ ବି ଆହୁରି ମାନେ ହାର୍ଡ଼। ମାନେ ଏପଟ ମାଟି ଏମିତି କଙ୍କଡ଼ା ଗୁଡ଼ିଆ ମାଟି ତ। ଯାଇଛନ୍ତି ପିଡ଼ିଆ ଆଣିବାକୁ ସେପଟକୁ, ଏଇ ପାଖରେ ଜଣଙ୍କ ଘରେ ରଖିଛନ୍ତି ତ। ନାଇଁ, ଆଣିକି ଦୁଇଟା ଥୋଇ ସାରିଲେଣି। ଏଠି ଦେଖୁନାହାନ୍ତି, ଏଠି ଦୁଇଟା ଥୁଆ ହେଇଛି ପିଡ଼ିଆ ଦେଖ। ଏ ବାପା ସେପଟେ ଆସିଲେଣି ଦେଖ ଭାଇ। ଆଉ କିଏ ଆସିବ ପକେଇବାକୁ? ଦାଦା ଆସିବେ କ'ଣ? ଗାଡ଼ି ଆଉ ଇଆଡ଼େ ଆସିପାରିଲାନି। ଦେଖ ରାସ୍ତା ପୁରା ରାସ୍ତାର ଆଉ ଅବସ୍ଥା ନାହିଁ। ଏଇ ଯେଉଁ ବର୍ଷା ଦିନେ ବର୍ଷା ହେଲା ବେଳେ ଗାଈ ଗୋରୁ ଏପଟେ ଯିବା ଆସିବା କରିକି ପୁରା ରାସ୍ତା ଖରାପ କରିଦେଇଛନ୍ତି। ସେଇଥିପାଇଁ ଗାଡ଼ି ଆଉ ଯାଇପାରିଲାନି ଆଗକୁ, ଲାଷ୍ଟକୁ ମୁଣ୍ଡରେ ମୁଣ୍ଡେଇକି ନେବାକୁ ପଡ଼ିଲା। ଆଉ ତିନିଟା ପିଡ଼ିଆ ଆଉ ଯାହା ଯେଉଁ ଛୋଟ ମୋଟ ଜିନିଷ ଯେଉଁ ଥିଲା ପିଲ ସାର, ବାକି ଫଟରା, ଏଗୁଡ଼ା ସବୁ ଏଠିକି ବୁହାଇ ନେଇ ଆସିଲୁ। ବାଲ୍ଟି ବି ନେଇ ଆସିଲୁ, ତାପରେ ପାଲ ବି ନେଇ ଆସିଲୁ। ଆଉ ଗୋଟିଏ ପଟାସ ଖାଲି ଅଛି। ବାପା ସେଠି ଠିଆ ହେଇ ତ ମୁଣ୍ଡକୁ ଦେଇଦେଲେ, ନେଇ ଆସିବୁ। ତାପରେ ଗୁଳିଆ ଗୁଳି କାମ ଷ୍ଟାର୍ଟ ହେଇଯିବ। ଭାଇ ମାନେ ଶୀତ କରୁଛି, ମୁଁ ଜ୍ୟାକେଟ୍ ପିନ୍ଧିଛି, ମୋ ଜ୍ୟାକେଟ୍ ଭିତରେ ଝାଳ ହେଇସାରିଲାଣି, ମାନେ ଏତେ ଗରମ ହେଉଛି। ଇଏ ବର୍ତ୍ତମାନ ସବୁ ବିଲ ଠିକି ଆସିଲା, ଏବେ ଗୁଳିଆ ଗୁଳି କାମ ଷ୍ଟାର୍ଟ ହେବ।
ଡବଲ ପିଡ଼ିଆ ବାକି ଅଛି। ଆଉ ମାନଙ୍କର 8 ଦିନ ଲଗା ଦିଆହେଲି, ଆଉ ଗୋଟେ ପିଡ଼ିଆ।
ତିନି ଥର ଦିଆହଉଛି।
ନାଇଁ ତ, ସେଇ କଥା କୁହାଯାଉଛି ବା, 8 ଦିନ ହେଲା ଆମେ ଦେଇକି ଆଇଲୁ। ନାଲି ପଟ ସେଇ କେତେ ଆଉଛି?
କ'ଣ?
1800 ପଟାସ ସିନା କହୁଛି।
ସେଇଟା କ'ଣ ଫଟରା? ଫଟରା ବଦଳରେ ଏଇଟା କ'ଣ ସାବିତ୍ରୀ 16?
ନୂଆ ଆସୁଛି ତ, ଭଲ ପଡୁଛି।
ଭଲ ପଡ଼ିଛି ବୋଲି ରହିବ ଟି?
କ'ଣ?
ମାନେ ତାର ଯେତିକି କାମ ୟାର ନହେଲେ ଇଏ ପଡ଼ିଥିବ, ପୁଣି ଇଏ ଅଳ୍ପ ଦିନରେ କାମ ସରିବ ୟାର, ପୁଣି ହଇରାଣ, ପୁଣି ଆଉଥରେ ଆଣିକି ପକେଇବାକୁ ପଡ଼ିବ।
ସାଙ୍ଗେ ପଡ଼ିବ। ହଁ, ଆଉ ଏତେ ଯାହା।
ଫଟରାଟା ଠିକ୍ ନା ଆଉ।
ଫଟରା ଭାଇ, ନୂଆ ଫଟରା ବାହାରିଛି ଗୋଟେ।
ହୁଁ, ସେ ଡବାରେ ସେଇ ଯୋଉ ଆଉ ଗୋଟେ ଡବାଟା, ସେଇଟା କ'ଣଟା?
କୋଉଟା?
ସେଇ ଡବାଟା ଇଟା ଗୋଲ୍ଡ, ଇଟା ଗୋଲ୍ଡ ଗୋଟେରେ ହେଇଯିବ। ଧର। ତାପରେ ସବୁ ଅଖାରେ ଲୋଡ଼ ହେଇଗଲା, ଖାଲି ବୁହା ହେଇକି ଯିବ ବିଲ ମୁଣ୍ଡକୁ। ବର୍ତ୍ତମାନ ସବୁ ପିଡ଼ିଆ ଗୋଳିଆ ଗୋଳି ହେଇଗଲା। ଗୋଳିଆ ଗୋଳି ହେଇକି ଏବେ ଯାଉଛୁ ବିଲଠି। 5ଟା ଅଖା ହେଲା, 5ଟା ଅଖାରୁ ତା ଦେହରୁ ଗୋଟେ ରହିବ ହେଉଛି ଆରପଟ ବିଲକୁ, ଆଉ ଏଇପଟ ବିଲରେ ବାକି ତକ ପଡ଼ିବ। ଯାଉଛି ଏବେ ହିଡ଼ ମୁଣ୍ଡରେ ରଖିଦେଇକି ତାପରେ ପକେଇ ପକେଇ ଷ୍ଟାର୍ଟ ହେବ। ବାବା ନେଇଥିଲେ ସେପଟକୁ ଥୋଇବାକୁ, ମୁଁ ଏପଟକୁ ମୁଁ ଏଠି ଥୋଇ ଦେଇକି ଯାଉଛୁ, ଆଉ ପିଡ଼ିଆ ନେଇକି ଆସିବୁ। ହିଡ଼ ମୁଣ୍ଡରେ ଥୋଇ ସାରିଲା ପରେ ତାପରେ ପକେଇ ପକେଇ ଷ୍ଟାର୍ଟ କରିବୁ। ଦାଦା ଆସିବାକୁ ନାହାନ୍ତି ଦାଦା, ତେଣୁକରି ଏପଟେ ଜଲ୍ଦି ଜଲ୍ଦି ପିଡ଼ିଆ ସାରିବାକୁ। ଦାଦା ଏପର୍ଯ୍ୟନ୍ତ ଆସିନାହାନ୍ତି, ଫୋନ୍ କରିଥିଲି, ଦାଦା ଆସୁଛନ୍ତି। ହଁ, ସେଠି ଆସିଲେଣି ହେରି, ଆସିଲେଣି ହେରି ଦାଦା। ତାପରେ ତିନି ଜଣ ବି ପକେଇଲେ କେତେ ସମୟ ଲାଗିବ ପକେଇବାକୁ? ଅଧଘଣ୍ଟା ଖଣ୍ଡେ ଲାଗିବ ପକେଇବାକୁ। ବାଲ୍ଟିରେ ସବୁ ପିଡ଼ିଆ ଲୋଡ଼ ହେଇଗଲା, ପକେଇବା ବି ବାବା ଷ୍ଟାର୍ଟ କରିସାରିଲେଣି ସେପଟେ। ଇଏ କେଇ ଜାଗା ଲେଖା ପଡ଼ିବ? ମୁଠାଟା ଲେଖା ପଡ଼ିବ ପୁରା।
ମୁଠା ଲେଖା।
ହଁ, ଅଧିକ କି ମରା ହେବ ଏପଟେ? ଏପଟେ ମୋବାଇଲଟି ବି ଲୋଡ଼ ହେଇଯାଇଛି, ପକେଇବା ଷ୍ଟାର୍ଟ କରିବା ଏଥର। ଚାଲ ପକେଇବା ଷ୍ଟାର୍ଟ କରିବା। ଆଉ ଗୋଟେ ଦାଦା ଆସିକି ମଧ୍ୟ ପହଞ୍ଚିଗଲେ।
ବହୁତ କ'ଣ?
ଭାଇ ଦେଖ ମୋ ଅବସ୍ଥା କ'ଣ ହେଇଛି, କେମିତି ହେଇଛି ଅବସ୍ଥା। ଗୁଣ୍ଡ ପିଡ଼ିଆ ଗୁଣ୍ଡ ପଟାସ ସବୁତକ ଉପରକୁ ଉଡ଼ିକି କେମିତି ହେଇଛି ଅବସ୍ଥା ଦେଖ। ରଖିଥିଲୁ ଯେଉଁ ଆଉ ଗୋଟେ ଏକ୍ସଟ୍ରା ବସ୍ତା ରଖିଥିଲୁ ସେପଟ ବିଲ ପାଇଁ, ସେଇ ବସ୍ତାଟା ଆସିବ ଏଇଠିକି, ପିଡ଼ିଆ ପାଇଲାନି ତ ସେଇଥିପାଇଁ ସେ ବସ୍ତାଟା ଏଠିକି ନେଇକି ଆସିବା ପାଇଁ ମୁଁ ଯାଉଛି। ଆଉ ବାବା ହେରିକା ସେପଟେ ପିଡ଼ିଆ ପକାଉଛନ୍ତି। ପିଡ଼ିଆ ସରିଗଲା ଭାଇ, ପିଡ଼ିଆ ପକାପକି ସବୁ ସରିଗଲା। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଭୋକ ପ୍ରଚୁର ପ୍ରଚୁର କଲାଣି। ଏଇଠି ଦେଖ, କାଳି ବାହାର କରୁଛି ମୁଣ୍ଡ। ଏଇ କାଳି